ଆମେରିକା ତରଫରୁ ଟାରିଫ ଘୋଷଣା ହେବା ପରେ ଏବେ ଏହାର ପ୍ରଭାବ ସମସ୍ତ କ୍ଷେତ୍ରରେ ଦେଖିବାକୁ ମିଳିଛି। ବଜାରର ଦରଠାରୁ ଆରମ୍ଭ କରି ସେୟାର ମାର୍କେଟ ପର୍ଯ୍ୟନ୍ତ ସବୁଠି ପଡ଼ିଛି ଟାରିଫର ପ୍ରଭାବ। ଏହି କ୍ରମରେ ଏବେ ଏସିଆ ମହାଦେଶର ସମସ୍ତ ସେୟାର ମାର୍କେଟ ତଳମୁହାଁ ହୋଇଛି। ଶୁକ୍ରବାର ପ୍ରାରମ୍ଭରେ ସେୟାର ବଜାରର ଅଧିକ ସେୟାର ଲାଲ ସଂକେତ ସହିତ ଖୋଲିଛି। ଜାପାନ ସେୟାର ମାର୍କେଟ ଶୁକ୍ରବାର ଆରମ୍ଭରେ 225 ଅଙ୍କ ଅର୍ଥାତ୍ 0.6% ତଳକୁ ଖସିଥିବା ବେଳେ ଦକ୍ଷିଣ କୋରିଆର ସେୟାର ମାର୍କେଟ 3.2% ଖସିଛି। ଏହା ବ୍ୟତୀତ ତାଇୱାନ ସେୟାର ମାର୍କେଟ 0.4%, Australia share market 0.7% ତଳକୁ ଖସି କାରବାର ଆରମ୍ଭ ହୋଇଛି। ସେହିଭଳି ହଂକଂ ସେୟାର ମାର୍କେଟ 0.2% ତଳକୁ ଖସିଛି। ରାଷ୍ଟ୍ରପତି ଟ୍ରମ୍ପ 10ରୁ 41% ପର୍ଯ୍ୟନ୍ତ ଟାରିଫ ବିଭିନ୍ନ ଦେଶ ଉପରେ ଲଗାଇଛନ୍ତି। ଆସନ୍ତା ସପ୍ତାହରୁ ଭାରତ ସମେତ 68ଟି ଦେଶ ଉପରେ ଏହାର ପ୍ରଭାବ ପଡ଼ିବ। ଟ୍ରମ୍ପଙ୍କ ତରଫରୁ 68ରୁ 92 ଦେଶ ଉପରେ 10ରୁ 41% ପର୍ଯ୍ୟନ୍ତ ଟାରିଫ ଲାଗିଛି। ଟ୍ରମ୍ପଙ୍କ ଟାରିଫ ଆମେରିକା ସହିତ ବାଣିଜ୍ୟ କରୁଥିବା ଦେଶମାନଙ୍କୁ ଅଡୁଆରେ ପକାଇଛି। ଏହା ସହିତ ବିଶ୍ୱ ଅର୍ଥନୀତି ପାଇଁ ଏହା ଏକ ନୂଆ ସଙ୍କଟ ମଧ୍ୟ ସୃଷ୍ଟି କରିଛି। ରାଷ୍ଟ୍ରପତି ଟ୍ରମ୍ପ ଏହା ପୂର୍ବରୁ ଏପ୍ରିଲ 2 ତାରିଖରେ ସାରା ବିଶ୍ୱର ବିଭିନ୍ନ ଦେଶ ଉପରେ ଟାରିଫ ଘୋଷଣା କରିଥିଲେ। ଏହାପରେ ବିଶ୍ୱ ବଜାରରେ ଏହାର ବଡ଼ ପ୍ରଭାବ ଦେଖିବାକୁ ମିଳିଥିଲା। ଏହାପରେ ଟ୍ରମ୍ପ ଟାରିଫ ନିଷ୍ପତ୍ତିକୁ 90 ଦିନ ପର୍ଯ୍ୟନ୍ତ ବ୍ରେକ୍ ଲଗାଇଥିଲେ। ଏହାରି ମଧ୍ୟରେ କିଛି ଦେଶ ସହ ଆମେରିକାର ବାଣିଜ୍ୟ ଚୁକ୍ତି ହୋଇଥିଲା। ବାକି ଦେଶମାନଙ୍କ ଉପରେ ଏବେ ଟ୍ରମ୍ପ ଭାରୀ ଟାରିଫ ଲଗାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।